ରାତି ପାହିଲେ ରଥଯାତ୍ରା, ଭକ୍ତଙ୍କ ଭିଡ଼ରେ ଉଛୁଳିଲା ଶ୍ରୀକ୍ଷେତ୍ର। ଦକ୍ଷିଣ ମୋଡ଼ ହେଲା ତିନି ରଥ। କାଲି ସକାଳ 9ରୁ ପହଣ୍ଡି, ଅପରାହ୍ନ 4ଟାରେ ରଥଟଣା। 15 ଦିନ ପରେ ନବଯୌବନ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ରଥଯାତ୍ରାରେ କୁମ୍ଭମେଳା ଭଳି ହେବ ଟ୍ରାଫିକ୍ ନିୟନ୍ତ୍ରଣ। 28ଟି ସ୍ଥାନରେ ରହିବ ପାର୍କିଂ। ବଡ଼ଦାଣ୍ଡ ସହ ପୁରୀ ସହରରେ ଲାଗିବ 275 ଏଆଇ କ୍ୟାମେରା। ଜଗିବେ 200 ପ୍ଲାଟୁନ୍ ଫୋର୍ସ ଓ 10,000 ପୋଲିସ କର୍ମଚାରୀ। ପ୍ରତି ଜିଲ୍ଲାରୁ ପୁରୀକୁ ଆସିବ ବସ୍। ସାକାର ହେଲା 150 କୋଟି ଭାରତୀୟଙ୍କ ସ୍ୱପ୍ନ। ପ୍ରଥମ ଭାରତୀୟ ଭାବରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପାଦ ରଖିଲେ ଶୁଭାଂଶୁ। ଭାରତୀୟ ସମୟ 4ଟାରେ ହେଲା ଡକିଂ। ମିଶନ ଗଗନୟାନ କ୍ଷେତ୍ରରେ ଆଉ ପାଦେ ଆଗେଇଲା ଭାରତ। ପୁଅର ସଫଳତାରେ ବାପା ମାଙ୍କ ଆଖିରେ ଖୁସିର ଲୁହ। ପୁଣି ଯାତ୍ରାରେ ନୂଆ ବିବାଦ। ଯାତ୍ରା ପାର୍ଟି ଭାଙ୍ଗିବା ପାଇଁ ତୁଳସୀ ମାଲିକ ଅନନ୍ତ ଧଳ ଉଦ୍ୟମ କରୁଥିବା ଅଭିଯୋଗ। ସାମ୍ନାକୁ ଆସିଲା ଭାଇରାଲ ଅଡିଓ। ଅଭିନେତ୍ରୀ ତମସାଙ୍କୁ ସିଂହବାହିନୀକୁ ନ ଯିବା ପାଇଁ ପ୍ରବର୍ତ୍ତାଉଛନ୍ତି ଅନନ୍ତ ଓ ପ୍ରମୋଦ। କାଟୁ କରୁନି କି ତାଗିଦ? ତହସିଲ ଅଫିସକୁ ଆସୁଥିବା ଜନତାଙ୍କୁ ମିଳୁନାହିଁ ଭିଆଇପି ଟ୍ରିଟମେଣ୍ଟ। ଘସିପୁରା ତହସିଲଦାରଙ୍କ ନୋଟିସକୁ ରାଜସ୍ୱ ମନ୍ତ୍ରୀଙ୍କ ଛାଟ। ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ହଟିଲା ନୋଟିସ। ବିଚାର କରାଯାଇ ଆକ୍ସନ ହେବ ବୋଲି କହିଲେ ଉପଜିଲ୍ଲାପାଳ। ଓଡ଼ିଶା ସରକାରଙ୍କ ଉପରେ ବର୍ଷିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଲେ, ଦୀଘା ମନ୍ଦିର ତୋଳିଥିବାରୁ ଈର୍ଷା କରୁଛନ୍ତି ଓଡ଼ିଶାବାସୀ। ହେଲେ ପୁରୀ ଜଗନ୍ନାଥ ମନ୍ଦିରକୁ ଭଲ ପାଆନ୍ତି ସବୁ ବଙ୍ଗାଳୀ। ଦୀଘା ମନ୍ଦିରକୁ ବି ଭଲ ପାଆନ୍ତୁ ଓଡ଼ିଶାବାସୀ, ଜବାବ ରଖିଲା ବିଜେପି।